Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଜନ୍ମଭୂମି। ପଦ୍ୟଟିର ଶୀର୍ଷକର ନାମକରଣ ଯଥାତଥା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବି ପରିଚୟ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ସଂଜ୍ଞା ନିରୂପଣ କରିଛନ୍ତି, କିପରି ଭାବରେ ସେ କହିଛନ୍ତି ଯେ ଯେଉଁ ଦେଶରେ ଆମେ ଜନ୍ମ ନେଇଛୁ, ଯେଉଁ ମାଟିର ପାଣି ପବନ ପାଇ ଆମେ ବଡ଼ ହେଇଛୁ, ଯାହାର ଶାକ ତଣ୍ଡୁଳ ଫଳ ପୁଷ୍ପ ଆମ ଦେହରେ ଶିରା ପ୍ରଶିରାରେ ରକ୍ତ ହୋଇ ବହୁଛି, ଯେଉଁ ଦେଶର ରୀତିନୀତି, ଚାଲିଚଳଣ, ଯାନିଯାତ୍ରା, ପର୍ବପର୍ବାଣୀ ସବୁ, ଶିକ୍ଷା ଦୀକ୍ଷା ସବୁ ଆମେ ପାଇ ଜୀବନରେ ବଡ଼ ହେଇଛୁ, ସୁନାଗରିକ ହେଇଛୁ, ବିଦେଶରେ ଅବସ୍ଥାପିତ ହେଇଛୁ, ଉଚ୍ଚ ପଦବୀରେ ଅଧିଷ୍ଠିତ ହେଇଛୁ, ସେଇ ହେଉଛି ଆମର ଜନ୍ମଭୂମି, ସେହି ଦେଶ ହେଉଛି ଆମର ଜନ୍ମଭୂମି। ତାପରେ ସେ କହିଛନ୍ତି, ଯେଉଁ ଦେଶରେ ଆମର ପିତା ମାତା, ଭାଇ ଭଉଣୀ, ବନ୍ଧୁ ସଖା, ଜ୍ଞାତି ପରିଜନ ସମସ୍ତେ ରହିଛନ୍ତି, ସେଇ ଦେଶ ହେଉଛି ଆମର ଜନ୍ମଭୂମି ଏବଂ ଯାହାକି ସ୍ୱର୍ଗଠାରୁ ବି ଆହୁରି ମହାନ। ପୃଥିବୀରେ ଏପରି ଦେଶ ଆଉ ନାହିଁ। ପୃଥିବୀରେ ଯେତେ ବି ଦେଶ ରହିଛି, ଭାରତ ପରି ଦେଶ ନାହିଁ। ଭାରତ ପରି ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟଭୂମି, ତପୋଭୂମି ଅନ୍ୟ କୌଣସି ଜାଗାରେ ନାହିଁ। ଏଠାରେ ଏହି ଜାଗାରେ ଦେବତାମାନେ ମଧ୍ୟ ଜନ୍ମ ନେଇଛନ୍ତି। ମୁନି, ଋଷି, ତପସ୍ୱୀ, ସାଧକ, ଜ୍ଞାନୀ, ବିଦୂଷକ କେତେ ଯେ ଜନ୍ମ ନେଇଛନ୍ତି। ସେମାନେ ତାଙ୍କର ସାହିତ୍ୟ, କଳା, ଧର୍ମ, ଦର୍ଶନ, ସ୍ଥାପତ୍ୟ, କଳା କାରୁକାର୍ଯ୍ୟ ପ୍ରତ୍ୟେକ ଜିନିଷରେ ଉତ୍କୃଷ୍ଟତା ଲାଭ କରିଛି ଆମର ଦେଶ ଏବଂ ବିଶ୍ୱ ଦରବାରରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଏ ଦେଶ ହେଉଛି ଅନନ୍ୟ ଏବଂ ଏ ଦେଶ ହେଉଛି ପୃଥିବୀରେ ସବୁଠାରୁ ଅଲଗା। ତାପରେ ସେ କହିଛନ୍ତି ଯେ ଏଇ ଦେଶରେ କେତେ ଯେ ପାହାଡ଼ ପର୍ବତ ରହିଛି, ହିମାଳୟ ପରି ପର୍ବତ ରହିଛି, ଚିରସ୍ରୋତା ନଦୀ ଗୁଡ଼ିକ ରହିଛି, ଗଙ୍ଗା, ଯମୁନା, ସରସ୍ୱତୀ, ବ୍ରହ୍ମପୁତ୍ର, ନର୍ମଦା, ସିନ୍ଧୁ, କାବେରୀ, ତାପ୍ତି, ମହାନଦୀ, ଚିତ୍ରୋତ୍ପଳା, ସୁବର୍ଣ୍ଣରେଖା, ଅନେକ ନଦୀ ରହିଛି, ଯେଉଁ ନଦୀ ଗୁଡ଼ିକ ତା'ର ଅମୃତ ଧାରାରେ ଜନମାନସକୁ ପରିପୁଷ୍ଟ କରୁଛି। ତାପରେ ସେ କହିଛନ୍ତି ଯେ ଏହି ଦେଶରେ ଆକାଶରେ ଯେତେବେଳେ ମାନେ ନବ ଜଳଧର, ମାନେ ଯେତେବେଳେ ନୂଆ ମେଘ, ମାନେ ଆଷାଢ଼ ଶ୍ରାବଣ ମାସରେ ଯେତେବେଳେ ବର୍ଷା ଆରମ୍ଭ ହେଉଛି, ଯେତେବେଳେ କଳା ମେଘ ଦେଖାଯାଉଛି, ସେତେବେଳେ ସୌଦାମିନୀ ବା ବିଜୁଳି ଚମକି ଉଠୁଛି ସେଇ ଆକାଶରେ ଏବଂ ସେତେବେଳେ ସେ ତାରା ଗୁଡ଼ିକ ଫୁଲ ପରି ଦେଖାଯାଉଛନ୍ତି। ଯେମିତି ଗୋଟିଏ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲେ, ପ୍ରସ୍ଫୁଟିତ ହୋଇଥିଲେ ଯେମିତି ସୁନ୍ଦର ଓ କମନୀୟ ଦେଖାଯାଆନ୍ତି, ସେହିପରି ଭାବରେ ସେ ଆକାଶରେ, ନୀଳ ଆକାଶରେ ଯେତେବେଳେ କଳା ମେଘ ଘୋଟି ଆସୁଛି ଏବଂ ସେଇ କଳା ମେଘ ଘୋଟି ଆସିଲେ ଯେଉଁ ବିଜୁଳି ଚମକୁଛି, ସେ ବିଜୁଳି ସେଇ ବଗିଚାର ଫୁଲ ପରି ଦେଖାଯାଉଛି। ତାପରେ ଆମେ ଆଲୋଚନା କରିବା, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। କବି କହୁଛନ୍ତି, ଯେଉଁ ଦେଶରେ ବିଭିନ୍ନ ପ୍ରକାରର ପକ୍ଷୀ ଦେଖାଯାଆନ୍ତି, କୋକିଳ ବା କୋଇଲି ଯେଉଁ ଦେଶରେ କୁହୁ କୁହୁ ତାନରେ ଚାରିଆଡ଼ ପ୍ରକମ୍ପାଇ ଦିଏ, ଯେତେବେଳେ ଫାଲ୍ଗୁନ ଚୈତ୍ର ମାସ ହୁଏ, ବସନ୍ତ ଋତୁ ଆସେ, ବସନ୍ତ ଋତୁ ହେଲେ ମୃଦୁମଳୟ ପବନ ବହିଥାଏ, ନବ ମାନେ ନୂତନ ପତ୍ର କଅଁଳେ, ନୂତନ ଫୁଲ ପ୍ରସ୍ଫୁଟିତ ହୁଅନ୍ତି, ଚାରିଆଡ଼େ ଆମ୍ବ ବଉଳ ବାସ୍ନାରେ ମହକିଯାଏ। ସେହି ସମୟରେ ସେହିପରି ଏକ ମନମତାଣିଆ ପରିବେଶରେ ଆମ୍ବ ଡାଳର ପଛରେ ବସି କୋଇଲି କୁହୁ କୁହୁ ତାନରେ ତାର ଚାରି ମାନେ ଚଉଦିଗ କମ୍ପେଇ ଦେଇଥାଏ, ଯାହାକି ଶୁଣିବାକୁ ଅତ୍ୟନ୍ତ ସୁମଧୁର ହୋଇଥାଏ, ମନକୁ ତାହା ହରଣ କରିଥାଏ। ତ ସେହି ଦେଶ ହେଉଛି ମୋର ଜନ୍ମଭୂମି, ଯେଉଁ ଦେଶରେ ଏହିସବୁ ଦୃଶ୍ୟ ଦେଖିବାକୁ ମିଳେ, ଏହିସବୁ ଅନୁଭବ ଆମେ କରିଥାଉ, ଏସବୁ ଅନୁଭୂତି ଆମ ମନକୁ ଆସିଥାଏ, ସେଇ ଦେଶ ହେଉଛି ମୋର ଜନ୍ମଭୂମି ବୋଲି ସେ କହିଛନ୍ତି। ତାପରେ କହିଛନ୍ତି, ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। କବି କହୁଛନ୍ତି, ଯେଉଁ ଦେଶର ଅନ୍ନ ଜଳ ଖାଇ ମୁଁ ବଡ଼ ହୋଇଛି, ପରିପାଳିତ ହୋଇଛି, ପ୍ରତିପାଳିତ ହୋଇଛି, ଯେଉଁ ଦେଶର ପରିଚୟ ମୁଁ ପାଇଛି, ମାନେ ଯେଉଁ ଭାରତବର୍ଷରେ ମୁଁ ଜନ୍ମ ନେଇଛି, ଭାରତବର୍ଷ ହେଉଛି ମୋର ଜନ୍ମଭୂମି, ଭାରତୀୟ ହେଉଛି ମୋର ପରିଚୟ। ମୁଁ ଭାରତୀୟ ଭାବରେ ଗର୍ବ କରେ, ନିଜକୁ ଗର୍ବିତ ଅନୁଭବ କରେ ଯେ ମୁଁ ଭାରତର, ଭାରତବର୍ଷର ନାଗରିକ। ଭାରତୀୟ ହେଉଛି ମୋର ପରିଚୟ। ତ ଏଇ ପରିଚୟ ଆମକୁ କିଏ ଦେଇଛି? ସେହି ଦେଶ ଦେଇଛି ଯେଉଁ ଦେଶରେ ଆମେ ଜନ୍ମ ନେଇଛୁ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। କବି କହୁଛନ୍ତି, ଏଇ ଦେଶର ଗୌରବ ଆସିଲେ, ଏଇ ଦେଶକୁ ଗୌରବ ଆସିଲେ ମୋ ମନ ଉତ୍ଫୁଲ୍ଲିତ ହୁଏ, ମନ କୁଣ୍ଢେମୋଟ ହୋଇଯାଏ। ମାନେ ଯେମିତି ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସବୁ ପ୍ରତିଯୋଗିତା ଗୁଡ଼ିକ ହୁଏ, ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା ହୋଇଥାଏ, ଖେଳ ବା କ୍ରୀଡ଼ା ବା ସିନେମା, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ପ୍ରତ୍ୟେକ କ୍ଷେତ୍ରରେ, ସାହିତ୍ୟ, ଦର୍ଶନ, ଅର୍ଥଶାସ୍ତ୍ର, ପ୍ରତ୍ୟେକ ସ୍ତରରେ ଯେଉଁ ମାନେ ଭାରତ ସୁଖ୍ୟାତି ଅର୍ଜନ କରିଥାଏ। ଯେତେବେଳେ ଭାରତ ଖ୍ୟାତି ଅର୍ଜନ କରେ, ଦେଶ ପାଇଁ ଗୌରବ ଆସିଥାଏ, ସେତେବେଳେ ମନ ଆମର କୁଣ୍ଢେମୋଟ ହୋଇଯାଏ। ଯେତେବେଳେ ଆନ୍ତର୍ଜାତୀୟ କ୍ରିକେଟ ହେଉ କିମ୍ବା ଆନ୍ତର୍ଜାତୀୟ ଫୁଟବଲ୍ ହେଉ, ଆନ୍ତର୍ଜାତୀୟ ହକି ଖେଳ ହେଉ କିମ୍ବା ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ୍ ଯାହା ସବୁ ହେଉଛି, ଚଳଚ୍ଚିତ୍ର ପ୍ରଦର୍ଶନୀ ଯେଉଁ ହେଉଛି, ସେ କାନ୍ ଫିଲ୍ମ ଫେଷ୍ଟିଭାଲ୍ ହେଉ କି ହଲିଉଡ଼ର ଯେଉଁ ଓସ୍କାର ଆୱାର୍ଡ଼ର ଯେଉଁ ଫିଲ୍ମ ଫଙ୍କସନ୍ ହେଉ, ଯେଉଁଠି ବି ହେଉ, ଯେତେବେଳେ ଭାରତର ପ୍ରତିଭାଶାଳୀ ବ୍ୟକ୍ତିମାନେ, ଭାରତର ପ୍ରତିଭାମାନେ ଯେତେବେଳେ ସେମାନେ ସମ୍ମାନିତ ହେଉଛନ୍ତି, ପୁରସ୍କୃତ ହେଉଛନ୍ତି, ସେତେବେଳେ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ନାହିଁ, ଆମର କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ, କିନ୍ତୁ ଆମେ ଆମ ନିଜ ମନ ଭିତରକୁ ଏକ ଗର୍ବ ଆସେ, ଏକ ଅହଙ୍କାର ଆସେ, ଆମ ମନ ଗର୍ବରେ ଫାଟି ଉଠେ ଯେ ଆମେ ସେଇ ଦେଶର ନାଗରିକ, ଆମେ ସେଇ ଦେଶର ଜନସଂଖ୍ୟା, ଆମେ ସେଇ ଦେଶର ବସବାସ ବାସିନ୍ଦା, ଯେଉଁ ଦେଶର ବ୍ୟକ୍ତି ଏତେ ଗୌରବ ଆଣିଲା ଦେଶ ପାଇଁ। ତ ତାହା ହେଉଛି ଆମର ପ୍ରକୃତରେ ଜନ୍ମଭୂମି ପ୍ରତି ଆମର ପ୍ରକୃତ ସମ୍ମାନ ବା ଜନ୍ମଭୂମି ପ୍ରତି ଆମର ପ୍ରକୃତ ସ୍ୱଦେଶ ପ୍ରୀତି। ଯଦି ଆମ ମନ ଭିତରେ ସ୍ୱଦେଶ ପ୍ରୀତି ରହିଛି, ଦେଶ ପାଇଁ ଗୌରବ ଆସିଲେ ଆମ ମନରେ ସୁଖ ଉଦୟ ହେବ। ଏବଂ ଯଦି ପତନ ହେଉଛି, ପତନ ମାନେ ଯଦି ଦେଶର କିଛି କ୍ଷତି ହେଉଛି, ଯୁଦ୍ଧ ହେଲା, ମରୁଡ଼ି ହେଲା, ଭୂମିକମ୍ପ ହେଲା, ବାତ୍ୟା ହେଲା, ବନ୍ୟା ହେଲା, କୌଣସି ଶହ ଶହ ଲୋକ ମରିଗଲେ, ମହାମାରୀ ହେଲା, ବର୍ତ୍ତମାନ ଯେମିତି କରୋନା ମହାମାରୀ ଚାଲିଛି, ଶହ ଶହ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ମୃତାହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ସେ ସମୟରେ ସେଇ ଲୋକମାନଙ୍କ ସହିତ ଆମର କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ। ବ୍ୟକ୍ତିଗତ ସ୍ତରରେ ସେମାନେ ଆମର କେହି ବି ନୁହନ୍ତି, କିନ୍ତୁ ତାଙ୍କ ସହିତ ଆମର ସମ୍ପର୍କ ରହିଛି, ଯେହେତୁ ସେମାନେ ଆମ ଦେଶର ନାଗରିକ, ଏଇ ଦେଶର ନାଗରିକ, ସେମାନେ ଆମର ଭାଇ ଭଉଣୀ। ତ ତାଙ୍କ ସହିତ ଆମର ଯେଉଁ ଭାବର ସମ୍ପର୍କ ରହିଛି, ସେଇ ଭାବର ସମ୍ପର୍କ ଆମର ମନକୁ ଆନ୍ଦୋଳିତ କରେ। ଯେତେବେଳେ ଆମେ କୌଣସି ଦୁଃଖମୟ ଘଟଣା, ଦୁଃଖଦ ଖବର ପାଇଥାଉ, ଯେମିତି କିଛି ଦିନ ପୂର୍ବରୁ ଯେଉଁ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଗୋଟେ ଛୋଟ ଝିଅ ଯାହାର ବାପା ମା' ମରିଯାଇଛନ୍ତି କରୋନାରେ, ଏବଂ ସେ ଛୋଟ ଝିଅ ତାର ଛୋଟ ଭାଇ କିମ୍ବା ଭଉଣୀ, ଛୋଟ ଶିଶୁକୁ ସେ ପ୍ରତିପାଳନ କରୁଛି, ତାର ରକ୍ଷଣାବେକ୍ଷଣ ସିଏ କରୁଛି, ତାର ଯତ୍ନ ସିଏ ନେଉଛି। ସେଇ ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସିଯାଉଛି। କ'ଣ ପାଇଁ? କ'ଣ ସେ ଝିଅଟି ଆମର ନିଜର, ଅତ୍ୟନ୍ତ ନିଜର? ତା ସହିତ ଆମର କୌଣସି ବ୍ୟକ୍ତିଗତ ସମ୍ପର୍କ ରହିଛି ନା? ବ୍ୟକ୍ତିଗତ ସମ୍ପର୍କ ଥାଇ ନପାରେ, କିନ୍ତୁ ସେ ଝିଅଟି ହେଉଛି ଆମ ଦେଶର, ଆମ ଦେଶର ନାଗରିକ, ଆମର ଭାଇ ଭଉଣୀ ସିଏ। ତ ତାକୁ ଦେଖିଲା ପରେ ଆଖିରେ ଲୁହ ଆସିଯାଉଛି। ଏହା ହେଉଛି ଆମର ଦେଶ ପ୍ରତି ଭାବ ବା ଭାବାବେଗ। ଆମେ ଦେଶର ନାଗରିକ, ଏ ଦେଶର ସମସ୍ତ ନାଗରିକ ଆମର ଭାଇ ଭଉଣୀ। ଏଇ ଯେଉଁ ଭାବାବେଗ, ଏଇ ଯେଉଁ ମନର ଭାବନା, ତାହା ମନକୁ ଆନ୍ଦୋଳିତ କରେ। ଦେଶର ଗୌରବ ଆସିଲେ ମନ ସୁଖରେ ଉତ୍ଫୁଲ୍ଲିତ ହୁଏ ଏବଂ ଦେଶର ପତନରେ, ଦେଶର କୌଣସି ବିପର୍ଯ୍ୟୟ ହେଲେ ଆମ ମନରେ ଦୁଃଖ ଗ୍ଲାନି ଆସିଥାଏ। ଏହା ସ୍ୱାଭାବିକ। ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଯେତେବେଳେ ମଣିଷ ପ୍ରବାସରେ ରହେ, ବିଦେଶରେ ରହେ, ସେତେବେଳେ ସେ ଯେତେବେଳେ ଦେଖେ ଯେ ତା ଦେଶରେ କୌଣସି ବିପତ୍ତି ଆସୁଛି, ସେତେବେଳେ ତାକୁ ବହୁତ ମାନେ ଦୁଃଖ ଅନୁଭବ ହୁଏ ଯେ ତା ଦେଶ ପାଇଁ ସେ କିଛି କରିପାରୁନି। ତା ଦେଶର ଯେଉଁ ଭାଇ ଭଉଣୀ, ତା ଦେଶର ନାଗରିକମାନେ ସେମାନେ ଦୁଃଖ କଷ୍ଟ ପାଉଛନ୍ତି। ତ ସେ ସେଇଠି ରହି, ସେ ବିଦେଶରେ ରହି ସେ ତା ନିଜ ଦେଶ ପାଇଁ ତା ମନରେ ସେ ବ୍ୟଥିତ, ବିଚଳିତ, ବ୍ୟସ୍ତ ହୋଇପଡ଼େ। ନିଜ ଦେଶ ପାଇଁ ସେ ଚିନ୍ତିତ ହୋଇ ପଡ଼େ। ତାହା ଲାଗି ଶରୀର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। କବି କହୁଛନ୍ତି, ସେଇ ଦେଶ ପାଇଁ ଆମେ ସବୁକିଛି କରିବା। ସେ ଦେଶ ପାଇଁ ରକ୍ତ ବୋହିବାକୁ ପଡ଼ିଲେ ମଧ୍ୟ ରକ୍ତ ଆମେ ଦାନ କରିବାକୁ ପଡ଼ିବ, ଯେହେତୁ ସେ ଦେଶ ଆମକୁ ପରିଚୟ ଦେଇଛି, ସେ ଦେଶ ଆମକୁ ଅସ୍ତିତ୍ୱ ଦେଇଛି। ଏବଂ ଯେଉଁ ମଣିଷ ସେ ଦେଶର ପ୍ରତିଦାନରେ କିଛି ବି କରିପାରୁନାହିଁ, କିଛି ସେବା କରିପାରୁନାହିଁ, ତା ପ୍ରତି କିଛି ବି କର୍ତ୍ତବ୍ୟ ସମ୍ପାଦନ କରୁନି, ସେ ବ୍ୟକ୍ତି ହେଉଛି କୃତଘ୍ନ ଏବଂ ସେ ପଶୁ ସହିତ ସମାନ ବୋଲି ସେ କହିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।